ଜିଲ୍ଲାର 5ଟି ବୁଥରେ ସାନି ମତଦାନ ହୋଇଛି। ଜିଲ୍ଲାରେ 5ଟି ସ୍ଥାନରେ ଗଣ୍ଡଗୋଳ ଘଟି ମତଦାନ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଏହି ବୁଥମାନଙ୍କରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ଆବେଦନ କରାଯାଇଥିଲା। ପୁରୀର କଣାସ ବ୍ଲକ ଅଡାଲ ଗ୍ରାମ ପଞ୍ଚାୟତର 5 ନମ୍ବର, 7 ନମ୍ବର, 8 ନମ୍ବର ବୁଥ, କୃଷ୍ଣପ୍ରସାଦର ଅଲଣ୍ଡା ଗ୍ରାମ ପଞ୍ଚାୟତର 8 ନମ୍ବର ବୁଥ ଓ ବ୍ରହ୍ମଗିରି ଗ୍ରାମ ପଞ୍ଚାୟତର ଚାପମାଣିକ ଗାଁର 9 ନମ୍ବର ବୁଥରେ ହୋଇଛି ସାନି ମତଦାନ। କିଛି ଦୁର୍ବୃତ୍ତ ଭୋଟ ବାକ୍ସ ନେଇ ଚମ୍ପଟ ମାରିଥିବାରୁ ମତଦାନ ବାଧାପ୍ରାପ୍ତ ହୋଇଥିଲା। ଭଦ୍ରକ ଚଣ୍ଡୀ ଗାଁରେ କଡ଼ା ସୁରକ୍ଷା ମଧ୍ୟରେ ରିପୋଲିଂ ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମୟରେ ଭଦ୍ରକ ବ୍ଲକ ଚଣ୍ଡୀଗାଁର 4ଟି ବୁଥରେ ଦୁର୍ବୃତ୍ତମାନେ ଗଣ୍ଡଗୋଳ କରିଥିଲେ। ତା ସହିତ ବୁଥ ଭିତରେ ପଶି ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ବିରୋଧୀ ବିଜେପି ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରାଯାଇଥିଲା, ଯାହାଫଳରେ ଆଜି ରିପୋଲିଂ ହୋଇଛି। ସେହିଭଳି ବୁଥ ଭିତରେ ଏବଂ ବାହାରେ ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ସହ ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।